ସମସ୍ତେ କୁହନ୍ତି, ସୀମା ସୁରକ୍ଷାରେ ଯେଉଁମାନେ କାମ କରନ୍ତି, ସେମାନେ ଜନ୍ମ ମାଟିକୁ ବହୁତ ଭଲ ପାଆନ୍ତି, ଦେଶ ମାଟି ପାଇଁ ଜୀବନ ଦିଅନ୍ତି ମଧ୍ୟ। କିନ୍ତୁ କେହି କେହି ଏମିତି ବ୍ୟକ୍ତି ଥାନ୍ତି, ଏ ସବୁଥିରେ କର୍ମ ନ କରି ମଧ୍ୟ ନିଜ ଜନ୍ମ ମାଟି ପାଇଁ ଅନେକ କିଛି କରିଥାନ୍ତି ବା କରିପାରନ୍ତି ବୋଲି ଏମିତି କିଛି ନିଆରା ଉଦାହରଣ ଦିଅନ୍ତି ଅମରେନ୍ଦ୍ର। ଆଜି ଭଳି ବ୍ୟସ୍ତବହୁଳ ଜୀବନରେ ସମସ୍ତେ ନିଜ ନିଜର ପେଟ ପୋଷିବାରେ ବ୍ୟସ୍ତ। ନିଜ ଜନ୍ମ କଲା ମାଆକୁ ବି କାହାକୁ କାହାକୁ ପଚାରିବାକୁ ସମୟ ନାହିଁ। କିନ୍ତୁ କଟକ ଜିଲ୍ଲା ମାହାଙ୍ଗା ମାଟିରେ ଜନ୍ମ ହୋଇଥିବା ଏକ ଛୋଟିଆ ଗାଁ ନାହାଙ୍ଗର ଅକ୍ଷୟ କୁମାର ମହାନ୍ତିଙ୍କ ସୁପୁତ୍ର ଅମରେନ୍ଦ୍ରଙ୍କ କଥା ନିଆରା। ପେଶାରେ ଜଣେ ଇଞ୍ଜିନିୟର, ଚେନ୍ନାଇରେ ଯାଇ କାମ କରନ୍ତି। ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଘରେ ଘରେ ସମସ୍ତଙ୍କ ମୁହଁରେ ପ୍ରଶଂସାର ପାତ୍ର ଅମରେନ୍ଦ୍ର। ଆମ ମାହାଙ୍ଗା ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଗଢ଼ି ମାହାଙ୍ଗାକୁ ସବୁଜ ମାହାଙ୍ଗା, ସ୍ୱଚ୍ଛ ମାହାଙ୍ଗା, ସଂସ୍କୃତି ସମ୍ପନ୍ନ ମାହାଙ୍ଗା କରି ଗଢ଼ିବାରେ ତାଙ୍କର ସ୍ୱତନ୍ତ୍ର ପରିଚୟ। ତା ସହିତ ଡିଜିଟାଲ ଟେକ୍ନୋଲୋଜି ସହ ଆଜିର ଅଶାନ୍ତ ପରିବେଶରେ ଶାନ୍ତି, ମୈତ୍ରୀ ଓ ସଦ୍ଭାବନାର ମାହାଙ୍ଗା ସହିତ ତାଙ୍କ ପ୍ରୟାସରେ ରକ୍ତଦାନ ମହାପୁଣ୍ୟ ଭଳି କର୍ମ କରି ଆମ ମାହାଙ୍ଗାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି। ତାଙ୍କ ସଂଗଠନର ହଜାର ହଜାର ଅନୁଗାମୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ସ୍କୁଲ, କଲେଜ, ମଠ, ମନ୍ଦିର, ମସଜିଦ, ହସ୍ପିଟାଲ, ରାସ୍ତାଘାଟ, ଗାଁ ଦାଣ୍ଡଠାରୁ ନଈ ତୁଠ ପର୍ଯ୍ୟନ୍ତ ପରିଷ୍କାର ପରିଚ୍ଛନ୍ନ କରିବା ଅଭିଯାନ ପାଇଁ ସବୁଠି ସେ ପ୍ରଶଂସାର ପାତ୍ର। ଏତେ କମ୍ ବୟସରେ ଅମରେନ୍ଦ୍ର ଆଜି ବି ଜଣେ ଗବେଷଣାରତ ଛାତ୍ର, ଜଣେ ଭିଜିଟିଂ ପ୍ରଫେସର, ଜଣେ ସଫଳ ସାମାଜିକ କର୍ମୀ ଏବଂ ଜଣେ ଚର୍ଚ୍ଚିତ ସ୍ତମ୍ଭକାର ଭାବରେ ଆନ୍ତର୍ଜାତିକ ସ୍ତରରେ ବେଶ୍ ପ୍ରତିଷ୍ଠିତ। ଅର୍ଥ ଅଭାବରୁ ହେଉ, ଡାକ୍ତରଖାନାରୁ ଡାକ୍ତରଖାନାକୁ ଯାଇ ନପାରୁଥିବା ରୋଗୀଟିକୁ ଚିକିତ୍ସା ପାଇଁ ସୁବିଧା ଯୋଗାଇ ଦେବା ହେଉ କିମ୍ବା ପଇସା ଅଭାବରୁ ପାଠ ପଢ଼ିପାରୁନଥିବା ମେଧାବୀ ଛାତ୍ରଟିକୁ ସହଯୋଗର ହାତ ବଢ଼ାଇବାକୁ ଅମରେନ୍ଦ୍ର ସ୍ୱ ଇଚ୍ଛାରେ ହାଜର ହୋଇଯାଆନ୍ତି। ମାହାଙ୍ଗା ମାଟିକୁ ସବୁଜ ମାହାଙ୍ଗା କରିବାକୁ ଯାଇ ହଜାର ହଜାର ଗଛ ଲଗାଇ ମାହାଙ୍ଗାକୁ ସବୁଜ ଓ ସ୍ୱତନ୍ତ୍ର ବଳୟ ଭିତରେ ନୂଆ ଦିଶା ଦେବାର ଆଗ୍ରହ ତାଙ୍କୁ ସବୁଠି ଶ୍ରଦ୍ଧାଶୀଳ କରିପାରିଛି। ତାଙ୍କର ଏଭଳି କର୍ମ ପାଇଁ ମାହାଙ୍ଗା ଅଞ୍ଚଳର ଅଗ୍ରଣୀ ସାହିତ୍ୟ ସଂସ୍କୃତି ଅନୁଷ୍ଠାନର ଦ୍ୱିତୀୟ ଭଞ୍ଜ ଗୋଲକ ପ୍ରଧାନ ସ୍ମୃତି ସଂସଦ ପ୍ରଦାନ କରିଛି ମାହାଙ୍ଗା ଗୌରବ ସମ୍ମାନ 2019। ଦଳମତ ଓ ଜାତି ନିର୍ବିଶେଷରେ ଅମରେନ୍ଦ୍ର ସବୁ ବର୍ଗର ସାଧାରଣଙ୍କ ନିକଟରେ କେବଳ ଗ୍ରହଣୀୟ ସେକଥା ନୁହେଁ, ବରଂ ଖୁବ୍ ଅଳ୍ପ ବୟସରୁ ନିସ୍ୱାର୍ଥପର ଭାବରେ ସମାଜର ବହୁତର ସ୍ୱାର୍ଥ ପାଇଁ ଶ୍ରମ, ସମୟ, ଅର୍ଥ ଓ ସେବା ସବୁକିଛି ଅନାୟାସରେ ଅଜାଡ଼ି ଦେବା ତାଙ୍କ ମାନବିକତାର ବଡ଼ ପରିଚୟ ବୋଲି ସବୁଠି ଚର୍ଚ୍ଚା। କଟକ ଜିଲ୍ଲା ମାହାଙ୍ଗାରୁ ରବିନାରାୟଣଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।